ଏଲ୍ଏସିରେ ଗୁଳି ଫୁଟାଇଲା ଚୀନ। ଭାରତୀୟ କ୍ୟାମ୍ପର ନିକଟତର ହେବା ପରେ ନିଜ ଯବାନଙ୍କୁ କାବୁ କରିବାକୁ ଚୀନର ଫାଙ୍କା ଗୁଳିଚାଳନା। ଗମ୍ଭୀରତା ଓ ଧୈର୍ଯ୍ୟର ସହ ମୁକାବିଲା କଲା ଭାରତୀୟ ସେନା। ଆର୍ମି କହିଲା, ସୀମାରେ ଶାନ୍ତି ବଜାୟ ରଖିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଅନୁଭବ ବର୍ଷା ବିବାଦ, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କଲେ ବର୍ଷା। ବେଡରୁମ୍ରେ ପଶି ଦୁଇ ଯୁବକଙ୍କ ଭିଡିଓ ସୁଟ୍ ପରେ ଅସୁରକ୍ଷିତ ମନେକରି ମାଗିଲେ ସୁରକ୍ଷା। ବର୍ଷା ଶାଶୁଘରେ ରହିବେ ବୋଲି ସ୍ପଷ୍ଟ କଲେ ବର୍ଷାଙ୍କ ଓକିଲ। ଭୁବନେଶ୍ୱର ନିକଟ ଫୁଲନଖରା ତ୍ରିନାଥ ବଜାର ଛକରୁ ମହିଳାଙ୍କଠାରୁ ଲୁଟ୍। ସ୍କୁଟିରୁ ବ୍ୟାଗ୍ ସହିତ 5 ଲକ୍ଷ ଝାମ୍ପି ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ପାହାଳ ବ୍ୟାଙ୍କରୁ ଟଙ୍କା ଉଠାଇ ଯାଉଥିବା ବେଳେ ଲୁଟ୍ର ଶିକାର। ମାଲକାନଗିରି ମାଥିଲି ନିକଟରେ ପୋଲିସ ଗାଡ଼ି ବାଇକ୍ ଧକ୍କାରେ ଜିଆର୍ଏସ୍ଙ୍କ ମୃତ୍ୟୁ। ବାଇକ୍କୁ 50 ମିଟର ଘୋଷାଡ଼ି ନେବା ପରେ ଓଲଟି ପଡ଼ିଲା ପୋଲିସ ଗାଡ଼ି। ତିନି ପୋଲିସ କର୍ମଚାରୀ ଗୁରୁତର। ଦୁର୍ଘଟଣାସ୍ଥଳରେ ଉତ୍ତେଜନା, ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ରାଜ୍ୟରେ ଦିନକରେ 13 ଜୀବନ ନେଲା କରୋନା। ପୁରୀରୁ ସର୍ବାଧିକ ତିନି ଜଣଙ୍କ ମୃତ୍ୟୁ। ଦିନକରେ 3490 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 535 ପଜିଟିଭ୍। ରାଜ୍ୟରେ ସଂକ୍ରମିତ ସଂଖ୍ୟା 1,31,382କୁ ବୃଦ୍ଧି। ଦେଶରେ ଦିନକରେ ରେକର୍ଡ 75,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 1133 ମୃତ। ମୋଟ ସଂକ୍ରମିତ 42,80,000 ଟପିଲା। ମୃତ୍ୟୁ ସଂଖ୍ୟା 72,775କୁ ବୃଦ୍ଧି। ଦେଶରେ ଏଯାଏଁ ହେଲାଣି 5 କୋଟିରୁ ଅଧିକ ଟେଷ୍ଟ। ଡ୍ରଗ୍ସ ଲିଙ୍କ ନେଇ ତୃତୀୟ ଥର ପାଇଁ ଏନ୍ସିବିରେ ହାଜର ହେଲେ ରିୟା। ସୁଶାନ୍ତଙ୍କୁ ଡ୍ରଗ୍ସ ଦେବା ବୟାନ ଉପରେ ଏନ୍ସିବିର ଖୋଳତାଡ଼। ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ନାଁରେ ରିୟା ଦେଇଥିବା ଏତଲା ସିବିଆଇକୁ ହସ୍ତାନ୍ତର। ସେପଟେ ପିଓକେ ମନ୍ତବ୍ୟ ପରେ କଙ୍ଗନାଙ୍କ ନାଁରେ ଦାୟର ହେଲା ଆଉ ଏକ ମାମଲା।